ହେଉ କିମ୍ବା ଅନ୍ୟ ପ୍ରଦେଶରେ, ତାଙ୍କ ଠାରୁ ହିଁ ଆରମ୍ଭ ହେଇଛି। ତେଣୁ କାହିଁ ନା କାହିଁ ଆମ ଯୁବଶକ୍ତି ଆଜିକା ଦିନରେ ଅନେକ ଶିକ୍ଷିତ ହେଇଗଲେଣି ଏବଂ ତାଙ୍କମାନଙ୍କ ପାଖରେ ମଧ୍ୟ ବହୁତ ସକାରାତ୍ମକ ଚିନ୍ତାଧାରା ଭରପୁର ହେଇଅଛି। ଆମେ ବିଶେଷ ଆମ ନିଜର ଗାରିମାକୁ ପରିପ୍ରକାଶ ନ କରି ଏଇ ଯୋଉ ସଂଗଠନ ଜିଏସ୍ର ଉଦ୍ଦେଶ୍ୟ, ତାଙ୍କର ଯୋଉ ପରିକଳ୍ପନା ଏବଂ ସମାଜ ନିର୍ମାଣ, ସୁସମାଜ ନିର୍ମାଣ ହେବାର ଯୋଉ ସଂକଳ୍ପ ଏବଂ ନିଜର ଜୀବନଶୈଳୀର ଆଧୁନିକ ଭାରତରେ ଜୀବନଶୈଳୀକୁ ପରିବର୍ତ୍ତନ କରି ଆମେ କେମିତି ଆଗକୁ ବଢିବା, ଇଏ ଯୋଉ ପରିକଳ୍ପନା ଓ ପରିଭାଷା, ଆମର ଭାଷା, ଆମ ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ, ଏ ସବୁକୁ ଏକ ଆମର ଏକତାର ହିଁ ଆଗକୁ ଆମକୁ ନେଇପାରିବ ବୋଲି ମୋର ବିଶ୍ୱାସ। ଆଜି ତ ଅନେକ କିଛି ଆମେ ଚର୍ଚ୍ଚା କରିବାର ଥିଲା। ବହୁତ ଖୁସିର କଥା, ନୂଆପଡ଼ା ଆମର ଯୋଉ ଜିଏସ୍ୟୁ, ତାଙ୍କ ପାଖରେ ମୋର ସବୁବେଳେ ଚରଣବନ୍ଦନ ସେବା, ସେମାନେ ବହୁତ ଥର ଇନଭାଇଟ୍ କରନ୍ତି। ମୋର ସୌଭାଗ୍ୟ ମିଳିଥିଲା ସେଠି ଆମ ସୁରେଶ ଭାଇଙ୍କ ସହିତ ମିଶିବା, ଆମର ନବରଙ୍ଗପୁର ଏବଂ ବଜରଙ୍ଗ ମାଝୀ ଆଜ୍ଞା ନୂଆପଡ଼ା। ତାଙ୍କ ପାଖରେ ଯୋଉ ଆମର ଅନ୍ୟ ଜିଲ୍ଲା ଅପେକ୍ଷା ଆମର ନୂଆପଡ଼ା ହଉ, ନବରଙ୍ଗପୁର ହଉ ବା ବଲାଙ୍ଗୀର ହଉ, ଏଇ ଯୋଉ ପଶ୍ଚିମାଞ୍ଚଳରେ ଯୋଉ ଆମ ଜିଲ୍ଲା ଗୁଡାକର ରହିଲା, ମୁଖ୍ୟତଃ ସେମାନେ ଆମ ଭାଷାଟିକୁ ସେମାନେ ବହୁତ ସୁନ୍ଦର ଭାବରେ ଜୀବିତ କରିକି ରଖିଛନ୍ତି। ତ ଏଇଥିପାଇଁ ଗୋଟେ ତାଳିଟେ ହଉ। ଏବଂ ସମୟ କ୍ରମେ ସେଇ ଅଂଶୁଲ ସାହା ମରକାମ ଭାଇଙ୍କର ଯୋଉ ଚିନ୍ତା କଳ୍ପନା କରିଛନ୍ତି, ସେଇ ଅନୁସାରେ ଆମେ ଧୀରେ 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 ସବୁ ରାଜ୍ୟରେ ଗ୍ରୋ କରୁଛେ। ଆମର ଛାତ୍ର ସଂଗଠନ, ଏ ଯୋଉ ଗୋଣ୍ଡୱାନା ଛାତ୍ର ସଂଗଠନକୁ ନେଇ ଆମେ ଆମର ସମାଜରେ ପରିବର୍ତ୍ତନ ଆଣିବା, ସ୍ୱରୋଜଗାର, ରୋଜଗାର ହେଇ ଆମ ନିଜକୁ ଗୋଟେ ସବଳ କରିବା ଏବଂ ସମାଜକୁ ସୁଦୃଢ଼ କରିବା, ଏଇ ଯୋଉ ପରିକଳ୍ପନା, ମୁଁ ଭାବୁଛି ଆଗାମୀ ଦିନରେ ବହୁତ କମ ସମୟ ଭିତରେ ଏଇ ଓଡ଼ିଶା ପ୍ରଦେଶରେ ପ୍ରତ୍ୟେକ ଜିଲ୍ଲାରେ ଆମେ ଏକତା ହେଇ ସଂଗଠନକୁ ସୁଦୃଢ଼ କରିବା ବୋଲି ମୋର ମଧ୍ୟ ଆଜି ଦିନଠୁ ମୋର ଆଉ ଟିକେ ଜାଗୃତ ହଉଛି ମନରେ। ତେଣୁ ବେଶୀ ସମୟ ନେବା ନାହିଁ, ଆମେ ଟପିକ ଉପରେ ଧୀରେ ଧୀରେ ଆଉ ସାର୍ ମାନେ ଆସୁଛନ୍ତି, ସମସ୍ତଙ୍କୁ ଆମେ ଶୁଣିବା, କମ କମ ସମୟ ଭିତରେ ଶୁଣିବା ବୋଲି ମୁଁ ଭାବୁଛି। ଏବଂ ଇଏ ଅନେକ ଦିନର କଳ୍ପନା ଜଳ୍ପନା, ଆମେ ଆଜି ଏକାଠି ହେବାର। ସବୁବେଳେ ଝଗଡ଼ା ହୁଏ ସୁରେଶ ଭାଇ ସହିତ, ସବୁବେଳେ ଝଗଡ଼ା ହୁଏ ଆମର କୁମାର ସୁବ୍ରତ ଭାଇ ସହିତ ଯେ କାହିଁକି ଗୋଟେ ହେଇପାରୁନି ଓଡ଼ିଶା ପ୍ରଦେଶରେ, କଣ ପ୍ରୋବ୍ଲେମ ରହିଲା, କଣ ସମସ୍ୟା ରହିଲା। ଚନ୍ଦ୍ରଶେଖର ଭାଇ, ମଗନ ଭାଇ, ଏପଟେ ବଜରଙ୍ଗ ଭାଇ ଆଉ ଏବଂ ପ୍ରୀତି ସାଇ ଆଜ୍ଞା, ଯାହା ବି ହଉ ଆମ ପାଖରେ ଆମେ ଏକତା ହେଇଛେ। ଆଜି ଗୋଟେ ଦିନରେ ଯେ ଆମେ ସବୁ ଆଲୋଚନା କରିବା, ଏଇଟା ଆମେ ଆଶା କରିବା ନାହିଁ। ଆମେ ଏକାଠି ହେଇଛେ, ଇଏ ହଉଛି ବଡ କଥା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର କୋଅର୍ଡିନେଟ ଆହୁରି ଭଲ ହେବ, ସବୁ ଜିଲ୍ଲାକୁ ସୁଦୃଢ କରିବା। ଆମେ ପ୍ରତ୍ୟେକ ଜିଲ୍ଲାକୁ ସମୟ ଅନୁସାରେ ଧୀରେ ଧୀରେ ଆମେ ଗ୍ରୋ କରିବା, ଏକା ବେଳକେ କୌଣସି ଜିନିଷ ହେଇପାରେ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ ଏବଂ ଆବେଦନ, ମୁଁ ଖାଲି ଗୋଟେ ଜିନିଷ ସୂଚିତ କରିଦେବି, ଏତିକିରେ ମୋ ବାଣୀକୁ ବିରାମ କରିବି। ଆମେ ବିଗତ ଦିନରେ ଜିଏସ୍ୟୁ ପାଇଁ ଆମର ଯୋଉ ଭାଷା ର ମାନ୍ୟତା ଏବଂ ବିଭିନ୍ନ କ୍ଷେତ୍ରରେ ଯୋଉ ଡିପାର୍ଟମେଣ୍ଟର ରୋଜଗାର କିଛି ଉଦ୍ଦିଷ୍ଟ ଅଛି, ତାକୁ ନେଇକିରି ଆମେ ଚିନ୍ତନ କରିଥିଲୁ। ହୁଏତ ସମସ୍ତେ ଜାଣିନଥିବେ, କାହିଁକିନା ଆମର ଗୋଟେ ଏକତାର କେବଳ ଯୋଉ ସୋସିଆଲ ମିଡିଆ ମାଧ୍ୟମରେ ଆମେ ଯୋଡ଼ି ହେଇଥିଲେ, ତାକୁ ନେଇକିରି ଟିକେ ମୋ ମନରେ ଅନେକ କଷ୍ଟ ଅଛି। ମୁଁ ଭାବୁଛି ଏଇଟା ପରିପ୍ରକାଶ କଲେ ମୋତେ କଷ୍ଟଟା ଦୂର ହେବ।
ଆମେ ଶିକ୍ଷକ ପାଇଁ ଆମ ଭାଷାର ଗୋଣ୍ଡି ଟିଚର୍ସ ଏଇଟା ପାଇଁ ବିଗତ ଦିନରେ ପୂର୍ବତନ ସଭାପତି ଶ୍ରୀଯୁକ୍ତ ଡକ୍ଟର ସୁରେଶ ଶଙ୍କର